ଏଠି ଗୋଟେ ଚେନ୍ ଫେନ୍ ଦେଖା ଦେଖି ହେଉଛି। ନନା ଆସିଛନ୍ତି, ନାନୀ ଆସିଛନ୍ତି, ସେ ପାଖେ ଆଉ ଜଣେ ନନା ବି ଅଛନ୍ତି। ହଁ, ସମସ୍ତେ ମିଳିମିଶି ଗୋଟେ ପସନ୍ଦ କରିବାକୁ ଆଇଛନ୍ତି। ଇଏ ହଳଦୀ ନା, ଟିକେ ଭାରି ଦାମିକା ନା, ପସନ୍ଦ ହଉନି ବୋଧେ। ମାଲିକ, ତେମେ ତ ଜାଣିଥବ, ମହିଳା ଯେତେବେଳେ କିଣାକିଣି କରିବାକୁ ଆସିଥିବେ ସେତେବେଳେ ଟିକେ ଉଛୁରୁ ହବ। ହଁ, ଭଲ କି ଦେଖା ଦେଖି କରିକି ସେମାନେ ନେବେ। କି କଥା, ଏତେ ସହଜରେ ସେମାନଙ୍କର ପସନ୍ଦ ହୁଏ ନାହିଁ। ହଁ, ଟିକେ ଡେରି କରନ୍ତି। ହେଲେ ମଣି, ଏବେ ଦେଖ କାହାଣୀ। ଆ ଦେଖିଲ ତ ପସନ୍ଦ, ନାନୀଙ୍କର ଯାହା ପସନ୍ଦ ହେଲା ସିଏ ତାଙ୍କ ହାତ ମୁଠାକୁ ନେଇଗଲେ। ମାନେ ଚମ୍ପିଆନ ହାତସଫେଇ ଗୋଟେ ହେଇଗଲା। ବାহ, କି କାଇଦା କିଓ ମାଲିକ! ଇଏ ଆମ ଶ୍ରୀକ୍ଷେତ୍ର ଦାଣ୍ଡର କାହାଣୀ। କ'ଣ କହିବ, ସୁନା କିଣିବା ବାହାନାରେ ଗହଣା ଦୋକାନକୁ ଆସି ଚଲାଖିର ସହ ହେଉଛି ଲୁଟ୍। ଦେଖୁଛଟି? ଜେଗାମୁଣ୍ଡ ପୁରୀ ଅଠରନଳା। ହଁ, ସେଠି ଗାୟତ୍ରୀ ଜୁଏଲାରୀରେ ସୁନା ଚେନ୍ କିଣିବା ପାଇଁ ଜଣେ ମହିଳାଙ୍କ ସହ ଜଣେ ପୁରୁଷ ବ୍ୟକ୍ତି ଓ ଅନ୍ୟ ଜଣେ ଯୁବକ ଆସିଛନ୍ତି। ହଁ ମଣି, ସେମାନଙ୍କୁ ଦେଖିଲେ ଯାହା ନାଗୁଛି ସତେ ଯେମିତି ଗୋଟିଏ ପରିବାରର ଲୋକ। ହଁ, ଭାରି ଭାବରେ ଅଛନ୍ତି। ଟିକେ ଭଲ କି ନଜର କର। ନାନୀ ଚଲାଖରେ ଚେନ୍ଟାକୁ ହାତ ମୁଠାରେ ଲୁଚେଇ ଦେଉଛନ୍ତି। ବା ବା, କି ଚଲାକ କିଓ! ସେ ପାଖେ ତାଙ୍କ ସହ ଆସିଥିବା ପୁରୁଷ ଲୋକ ଜଣକ ଗହଣା ଦୋକାନର କର୍ମଚାରୀଙ୍କ ନଜର ହଟେଇବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ପୁରା ଯୋଗାଡ଼ରେ ଅଛନ୍ତି। ହଁ, କର୍ମଚାରୀ ଜାଣିପାରୁନାହାନ୍ତି ଚୋରି ହେଇଗଲା ବୋଲି। କ'ଣ କରିବେ? ହଉ, ଟିକେ ଶୁଣିଦେବା ଦୋକାନର କର୍ମଚାରୀ ନନା କ'ଣ କହୁଛନ୍ତି।
ତାଙ୍କ ସାଙ୍ଗରେ ଜଣେ ମହିଳା ଆସିଥିଲେ। ସେ ଚେନ୍ଟା କ'ଣ କଲେ, ମୁଠେଇକି ଧରିଲେ, ଏମିତି କିଛି ସମୟ ମୁଠେଇକି ଧରିଲେ। ସେ ସବୁ ସରିଲା, ଆମେ କହିଲୁ ମୋ ଡାଉଟ୍ ହେଉଛି। ଶେଷ ପର୍ଯ୍ୟନ୍ତ ସେ ଚେନ୍ଟା ମୁଠେଇକି ଧରିଲେ, ସେ ପର୍ଯ୍ୟନ୍ତ ଚେନ୍ଟା ଦେଲେନି ମୋତେ। ମୁଁ ଯେମିତି କହିଲି, ମ୍ୟାଡ଼ାମ୍ ଟିକେ ଡାଉଟ୍ ହେଉଛି, ଆମେ କ୍ୟାମେରା ଚେକ୍ କଲେ ଆପଣ ପଳେଇବେ। ଲାଷ୍ଟକୁ ସେ କ'ଣ କଲେ, ଚେନ୍ଟା ତଳକୁ ନେଲେ, ଚାଲାକିରେ କାଢ଼ି ପୁଣି ଉପରେ ଦେଇଦେଲେ। ଚେନ୍ଟା ଗୋଟେ ଖାଲି ଥିଲା, ମୋର ନଜର ଅଛି। ଆମେ ଯେମିତି କହିଲୁ ଆପଣ ଟିକେ ରୁହନ୍ତୁ, ଆମେ କ୍ୟାମେରା ଚେକ୍ କରୁ, ସେ ଦୁଇ ତିନି ଜଣ ଦୌଡ଼ିକି ଗଲେ। ତିନି ଜଣ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଥିଲେ, ଆଉ ଜଣେ ତାଙ୍କ ଭାଇ ବୋଲି ସେ କହୁଛନ୍ତି। ସେ ଆଗ ଦୌଡ଼ିକି ପଳେଇଲେ, କହିଲେ ଭାଗ ଭାଗ ବୋଲି କହିକି ଦୌଡ଼ିକି ପଳେଇଲେ। ତାଙ୍କ ମହିଳା ବି ମଧ୍ୟ, ଆମେ ପାଖରେ କେହି ମହିଳା ନଥିବାରୁ ଆମେ ତାଙ୍କୁ ଧରିପାରିଲୁନୁ। କିନ୍ତୁ ଆଉ ଜଣେ ଲୋକ ତାଙ୍କର ଯେଉଁ କହୁଥିଲେ ତାଙ୍କ ଭାଇ ବୋଲିକା, ତାଙ୍କୁ ଆମେ ଅଟକ ରଖିଲୁ। ଅଟକ ରଖି ତାଙ୍କୁ ପଚରା ଉଚରା କଲୁ, ସେ ଯେମିତି କିଛି ନ କହିଲେ, ତେଣୁ ଆମେ ପୋଲିସ ତାଙ୍କୁ ଜିମା ଦେଲୁ। ଏଇ ତ ଏମିତି ହେଲା। ତାପରେ ପୋଲିସ ଆସିକି ତାଙ୍କୁ ନେଇଛନ୍ତି, ବର୍ତ୍ତମାନ ଏଫଆଇଆର ଦେବୁ।
ହଁ, ପୁରା କାଇଦାରେ ଚୋରି। ସିସିଟିଭି କ୍ୟାମେରା ଲାଗିଛି ବୋଲି ଏତକ ଜଣା ହେଉଛି, ନହେଲେ କିଛି ଜାଣିପାରନ୍ତେନି।